Friends, welcome to Shrikrishna Education. Friends, ଆଜି ଆମେ କ୍ଲାସ୍ 10 ପିଲାଙ୍କର ମ୍ୟାଥମେଟିକ୍ସ ଏକ୍ଜାମ୍ର କିଛି ଆମେ କ'ଣ ସେଟ୍ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ସାମ୍ପୁଲ୍ ପେପର୍ ଅଛି। ଦେଖିପାରୁଥିବେ ସାମ୍ପୁଲ୍ ପେପର୍କୁ। ଏମିତି କ'ଣ ଆମେ ତିନିଟା ସାମ୍ପୁଲ୍ ପେପର୍ ଡିସ୍କସନ୍ କରିବା, ସେଇ ମଧ୍ୟରୁ କ'ଣ ସେଇ ଟାଇପ୍ର କୋଶ୍ଚିନ୍ ଆସିବ, ଏଇ ମଧ୍ୟରୁ ମଧ୍ୟ ଆସିପାରେ। ଓକେ, ସାମ୍ପୁଲ୍ ପେପର୍ ବୋଲେ ମେନ୍ କୋଶ୍ଚିନ୍ ନୁହଁ। ପିଲା ଭାବନ୍ତି କି sample paper is equal to question କି ନାହିଁ। ସାମ୍ପୁଲ୍ ପେପର୍ ମାନେ ଏହିଭଳି କୋଶ୍ଚିନ୍ ଆସିବ, not equal to କି ଏମିତି କୋଶ୍ଚିନ୍, ମାନେ କ'ଣ ସେମ୍ କୋଶ୍ଚିନ୍ ଆସିବ ସବୁ ଯାକ। ଏଥିରୁ ଗୋଟେ ଗୋଟେ ଆସିପାରେ, କିନ୍ତୁ କ'ଣ ଏଇଭଳି କୋଶ୍ଚିନ୍ ସିଓର ଆସିବ। ତାହେଲେ ଆମେ ଦେଖିବା ଫାଷ୍ଟ ଆମର 1 ନମ୍ବର କୋଶ୍ଚିନ୍ ଅଛି କି ବଜ୍ରଗୁଣନ ପ୍ରଣାଳୀ ସମାଧାନ କର। ତାହେଲେ ବଜ୍ରଗୁଣନ ଅଛି କ'ଣ 5x plus 2y plus 7, ତାପରେ x plus y minus 7, ତାହେଲେ ଏମିତି ଇକ୍ୱାଲ୍ ଟୁ 7 ଅଛି। ତାହେଲେ ଏମିତି ଆମେ କ'ଣ ଅଛି, ତାହେଲେ ଆକୁ ଆମେ କ'ଣ କରିବା କି ଆମର ସଲ୍ୟୁସନ୍ କରିପାରିବା କି ପୁନର୍ବର୍ଗରେ ପରିଣତ କର। ଅରେ ପୁନର୍ବର୍ଗ ଅଛି, ପୁନର୍ବର୍ଗରେ ଅଛି କି କ'ଣ କି 14x square plus x minus 3 equal to 0। ତାହେଲେ ଏଇଟା ମୁଁ ସଜେସନ୍ ଦେବି କି ତୁମେ କରିବ କି କ'ଣ ବଜ୍ରଗୁଣନ ପ୍ରଣାଳୀଟା ଟିକେ ଶୀଘ୍ର ହେବ। ତୁମେ ଯଦି ଯେଉଁଟା ବି ଚାହିଁବ କରିପାରିବ। ତାହେଲେ ବଜ୍ରଗୁଣନ ପ୍ରଣାଳୀଟା ଟିକେ ତୁମକୁ ସହଜ ହେବ ଆଉ ପୁନର୍ବର୍ଗଟା ବି ସହଜ ହେବ। ପୁନର୍ବର୍ଗଟା କ'ଣ କରିବ କି ପୁନର୍ବର୍ଗ ମାନେ ଏଇଟା କ'ଣ କରିବ କି ଏକ୍ସ ନେଇକି ମାନେ କ'ଣ ତାପରେ ଏଇଟା ଇଣ୍ଟୁ କରିଦେବ। ତାହେଲେ କ'ଣ ଦୁଇଟା ଯାକ ଭଲ ଭଲ ଅଛି। ତାହେଲେ ଏଗୁଡ଼ା ଆମେ ଯଦି ଡିସ୍କସନ୍ କରିବା ତାହେଲେ ତ ଲେଟ୍ ହେବ। ଖାଲି କୋଶ୍ଚିନ୍ ଦେଇଦେଉଛି, ଯଦି କହିବ ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ, ଆର ସବୁ ଆନ୍ସର୍ ସେଇଠି ପାଇପାରିବ। ଓକେ, ତାହେଲେ ନେକ୍ସଟକୁ ଯିବା 2 ନମ୍ବର ଆଇକୁ। ନିମ୍ନୋକ୍ତ ସାରଣୀର ଅନ୍ତର୍ଭୁକ୍ତ ତଥ୍ୟାବଳୀ ମଧ୍ୟମାନ 6 ହେଲେ ପିର ମୂଲ୍ୟ। ତାହେଲେ ଏଇଟା ମଧ୍ୟମାନ କେତେ ଅଛି? 6 ଅଛି। ତାହେଲେ 6 କହିଲେ ଏଇଟା କ'ଣ ଏଇଠି ଅଛି କି 2। ତାହେଲେ ମଧ୍ୟମାନ କେତେ ଅଛି? 6। ତାହେଲେ ଏଇଟା ରାଶିକୃତ ବାରମ୍ବାରତା ଅଛି, ମଧ୍ୟବିନ୍ଦୁ ଅଛି। ଏଇଟା ଦେଖିପାରୁଥିବ, ଗୋଟେ ହେଉଛି କ'ଣ ରାଶିକୃତ ବାରମ୍ବାରତା, ଗୋଟେ ହେଉଛି ମଧ୍ୟବିନ୍ଦୁ। ତାହେଲେ ଏଇଠି କ'ଣ ପି ପ୍ଲସ୍ 3 ଏଇଠି ଲେଖା ହେଇଛି। ତାହେଲେ ପିର ମୂଲ୍ୟ ଏଇଠି କେତେ ପଚାରିଛି, ବାହାରି କରିପାରିବ ପିର ମୂଲ୍ୟ ସୁଜାଟା। ତାପରେ ନେକ୍ସଟକୁ ଯିବା କି ନେକ୍ସଟ ହେଇଛି ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କରିବା ସାମାନ୍ତରିକ ଚିତ୍ର କର୍ଣ୍ଣ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ସାମାନ୍ତରିକ ଚିତ୍ର ମାନେ କ'ଣ କରିବ କି ଗୋଟେ ସାମାନ୍ତରିକ ଚିତ୍ର ପ୍ରଥମେ ନେଇଯିବ କି ନେବା ଦ୍ୱାରା ଏଇଠି କ'ଣ କରିବ କିଛି ମାନେ ଏଇଠି 1:1 କି 1:2 କି ଏମିତି କ'ଣ ଚାରିଟା ଲେଖିବ। ଲେଖିକି ଏଇଟା କ'ଣ ପ୍ରମାଣ କରିବ ଯେ ଏ ଦୁଇଟାକ କ'ଣ କରନ୍ତି କି କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ ସମଦ୍ୱିଖଣ୍ଡ କରନ୍ତି ଏଇଟା। ଓକେ, ତାହେଲେ ନେକ୍ସଟ ଯିବା। ନେକ୍ସଟ ଅଛି କି 2a 2। ତାହେଲେ 2 ନମ୍ବର ଅଛି କ'ଣ କି -2 -1, ତାପରେ ଅଛି 0 1 0, ତାପରେ 4 3, ତାପରେ 1 2। ତାପରେ ଶୀର୍ଷବିନ୍ଦୁର ଏକ ସାମାନ୍ତରିକ ଚିତ୍ର ଗଠନ କରିବାର କ'ଣ କରନ୍ତି ପ୍ରମାଣ କର। ତାହେଲେ ଏଇଟା ଅଛି। ତାପରେ ଏକ ଚାରିଚକି ରାସ୍ତାରେ ଏକ ଖୁଣ୍ଟରେ ଶୀର୍ଷରେ ପାଦଦେଶରେ CCTV camera ଲାଗିଛି, ମାନେ ଏଇଟା ଗୋଟେ ଖୁଣ୍ଟ, CCTV camera ଲାଗିଛି। ତାହେଲେ ସଡ଼କ ପଥରେ ଏକ କାର୍ କଣିକ ଉନ୍ନତି ଅବନତି କେତେ ଅଛି କି ଆମର 45 ଡିଗ୍ରୀ ଅଛି। ତାହେଲେ କହିଛି କି କାର୍ରୁ ଏଇଟା 15 ସେମି ହେଲେ ଖୁଣ୍ଟର ଉଚ୍ଚତା କେତେ? ଖୁଣ୍ଟର ଉଚ୍ଚତା ପଚାରିଛି। ଏଇଟା କେତେ ଅଛି କି ଏଇଟା ହେଉଛି 15 ସେମି ହେଲା। ତାହେଲେ ଏଇଟା ଗୋଟେ CCTV ଲାଗିଛି। ତାହେଲେ ସେମିତି ଅଛି, ଏଇଟା ହେଉଛି 90 ଡିଗ୍ରୀ ଜାଣିଛ। ଗୋଟେ ଯଦି 45 ଡିଗ୍ରୀ ହେଇଗଲା ତାହେଲେ ସୁଜାରେ ବାହାରି କରିଦେବ। ତାହେଲେ ଏମିତିଆ ବି ଦେଇଛି। ଏଇଟା ବି ଆମର କ'ଣ ଅନୁଶୀଳନ କୋଶ୍ଚିନ୍ ଅଛି, ଦେଖିବ କି ଏଇଟା ଅନୁଶୀଳନ କୋଶ୍ଚିନ୍ ଅଛି, ଏଇଭଳି କୋଶ୍ଚିନ୍ ଆସିବ ସିଓର। ତାହେଲେ ଦେଖ କି ନେକ୍ସଟ ଯିବା କି ନେକ୍ସଟ କୋଶ୍ଚିନ୍ ଖାଲି କହିଦେଉଛି କି A plus B plus C is equal to 180 degree ଆଉ cos A is equal to cos B into cos C ହେଲେ ପ୍ରମାଣ କର tan A is equal to tan B plus tan C। ଏଇଟା ବି କ'ଣ 4 ବିର ଅଛି। 4 ବିର ଦେଖିବ 10 11 ନମ୍ବର କୋଶ୍ଚିନ୍ ଥିବ, 10 11 ନମ୍ବର କୋଶ୍ଚିନ୍ରେ ଏଇଟା ଅଛି। ତାପରେ ପ୍ରମାଣ କର ଯେ cot 10 minus 1 cot 13 କ'ଣ ତାପରେ 35 minus 1 equal to 2। ତାହେଲେ ଏଇଟା ବି ସୁଝା ଅଛି। ତାହେଲେ ନେକ୍ସଟକୁ ଯିବା କି ଏଗୁଡ଼ା କରିବ ଯେଉଁମାନେ କି ଆସିବନି, ମୁଁ କହିଛି ତ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଆନ୍ସର୍ ପ୍ରୋଭାଇଡ଼ କରିଦେବେ। ତାପରେ ନେକ୍ସଟ ଯିବା କି ନେକ୍ସଟ ଅଛି କି ପ୍ରମାଣ କର ଯେ ଏକ ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁ ଗୋଟେ ବିନ୍ଦୁ ଦେଇ ପି ଦେଇ ବୃତ୍ତ ପ୍ରତି ସ୍ପର୍ଶକ ଖଣ୍ଡ ପିଟିର ଏକ ଛେଦକ ହେଲେ କ'ଣ ଅଙ୍କିତ ଇଏରେ କ'ଣ କହିଛି କି P into P B equal PT square। ଏଇଟା ଆମର ଟୋଟାଲ୍ ପକାଇ ଦେଇଛି। ଏଇଟା କେଉଁଥିର କି ଉପପାଦ୍ୟ 14, ଉପପାଦ୍ୟ 14। ତାହେଲେ 14 ଉପପାଦ୍ୟକୁ ଏଠି କ'ଣ ଉଠେଇକି ଆଣିକି ପକେଇଛି। ତାହେଲେ ଉପପାଦ୍ୟ 14ଟା ବି ଉପପାଦ୍ୟ ଗୁଡ଼ା ଟିକେ ଦେଖିଦେବ କି। ତାପରେ କିମ୍ବାରେ ଦେଇଛି ତ୍ରିଭୁଜ ABC ରେ ଏଡି ହେଉଛି ମଧ୍ୟମା, ତାପରେ ଏଡିର ମଧ୍ୟବିନ୍ଦୁ ଇ, ତାହେଲେ ବି ଏସ୍ ସି କୁ ଏକ୍ସ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ B is equal 3 EX। ତାହେଲେ ଏଇଟା ବି ଏଇ ଡିସ୍କସନ୍ ମାନେ ଏମିତି କରିବ କି ଏମିତି କରିଦେବ କି ତାପରେ ଏଇଟା କ'ଣ ଅଙ୍କନ କରି ବାହାରି କରିବ। ତାପରେ ବି ଗୋଟିଏ କୋନ୍ର ଭୂମି ବ୍ୟାସାର୍ଦ୍ଧ ଉଚ୍ଚତା ଅନୁପାତ 3:4 ହେଲେ ଆୟତନ ଏତିକି ହେଲେ ଘନମିଟର ହେଲେ ଏହାର ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଏଇଟା ବି କୋଶ୍ଚିନ୍ ଦେଖିଦେବା। ତାହେଲେ କ'ଣ ଗୋଟିଏ ତାରକୁ ବୃତ୍ତାକୃତି ହେଲେ ଏହାର କ୍ଷେତ୍ରଫଳ ଏତିକି, ତାପରେ ଏହାକୁ ବର୍ଗାକୃତି କଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ତାହେଲେ ଏଇଟା ମଧ୍ୟ ବାହାର କରିଦେବା। ତାହେଲେ କ'ଣ କୋଶ୍ଚିନ୍ ଥିଲା ଏତିକି। ଏମିତି ଆମେ କ'ଣ ତିନିଟା କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ଭଲ ଲାଗିଲା ତାହେଲେ କହିବ। ଏଇନା ମୁଁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରନ୍ତି, ବଟ୍ କିନ୍ତୁ କୋଶ୍ଚିନ୍ର ଆନ୍ସର୍ କଲା ଆସି ଲେଟ୍ ହେବ। ସୋ ଦେଖ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଉଛି। ଯଦି ବି ଯାହା ଡାଉଟ୍ ଅଛି, ଏନି ଡାଉଟ୍, ତାହେଲେ କ'ଣ ଅଫିସିଆଲ୍ ନମ୍ବର ଅଛି, ପ୍ଲସ୍ କ'ଣ ଅଛି କି ଟେଲିଗ୍ରାମ ଲିଙ୍କ୍ ଅଛି ଗ୍ରୁପ୍ରେ, Telegram group chat box on.
ସେଠି ମଧ୍ୟ ପଚାରିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଚ୍ୟାନେଲ୍ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତାହେଲେ ଦେଖ, ୟୁଟ୍ୟୁବ୍ ହେଇକାରେ ନା ପଶନି, ପାଠ ପଢ଼ାପଢ଼ି କର, ସୋସିଆଲ୍ ଷ୍ଟଡ଼ି, କାରଣ ୟୁଟ୍ୟୁବରେ ଆମର ଯେତିକି ଭିଡ଼ିଓ ଅଛି, ସବୁ ଭିଡ଼ିଓରେ ମାନେ ୟୁଟ୍ୟୁବରେ କ'ଣ ନିଜର ସମୟ ନଷ୍ଟ ହେଇଯିବ। ଯଦି କେଉଁଠି ମାନେ ଭଲ ଭଲ ଭିଡ଼ିଓ ଦେଖୁଛ ଦେଖ, କି ନହେଲେ ଯେଉଁମାନଙ୍କ ଆସିଥିବ କି ଟୋଟାଲ୍ ଫୁଲ୍ କୋଶ୍ଚିନ୍ ଅଛି, 100% କୋଶ୍ଚିନ୍ ଅଛି। ଏକ୍ଜାମ୍ ପୂର୍ବରୁ ବୋର୍ଡ଼ ଏକ୍ଜାମ୍ରେ କେହି ଫାଷ୍ଟ କୋଶ୍ଚିନ୍ ଦିଅନ୍ତିନି, ଏକ୍ଜାମ୍ ପୂର୍ବରୁ କେହି କୋଶ୍ଚିନ୍ ଦିଅନ୍ତିନି, ସାମ୍ପଲ୍ ପେପର୍ ଡିସ୍କସନ୍ କରନ୍ତି। ଓକେ, ସାମ୍ପଲ୍ ପେପର୍ ଦେଖ। ତାପରେ କିନ୍ତୁ କ'ଣ ଅଧିକା ସମୟ ତୁମେ କ'ଣ ଯଦି ଆମର ସେଲ୍ଫ ଷ୍ଟଡ଼ିରେ ଫୋକସ୍ କରିବ ତାହେଲେ ହେବ। ମୋର ବି 10 କ୍ଲାସ୍, ମୁଁ ବି ପଢ଼ୁଛି, ସୋ କ'ଣ ଟାଇମ୍ ହେଉନି ବୋଲେ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। Thank you. ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଚ୍ୟାନେଲ୍ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you, Jay Jagannath.